ମହାନଦୀ ନର୍ଥ ଡିଭିଜନର ଯେଉଁ ଆପଣଙ୍କର ଲୁଣା କରାଣ୍ଡିଆ ନଦୀବନ୍ଧ, ଆପଣଙ୍କର ହିନ୍ଦାଳ ପଞ୍ଚାୟତର ପୁରୁଷୋତ୍ତମପୁର ପାଖରେ ଯେଉଁ କାମ ଚାଲିଛି, ଯଦି ଆପଣ ତାକୁ ଦେଖିବେ, ସେ ସ୍ପର କମ୍, ରାସ୍ତା କଟିଂ ହେଉଛି। ଠିକି ଟୋଟାଲ ପାଣି ଆସୁନାହିଁ। ସେଠି ନଦୀବନ୍ଧ ସୁରକ୍ଷା କାହା ପାଇଁ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, ପଥରର ପ୍ୟାକିଂ ହେଇଛି। ସେ ପଥର ପ୍ୟାକିଂର ଏବଂ ରାସ୍ତାର ଯଦି କନେକ୍ଟିଭିଟି ଦେଖିବେ, ଯଦି ରାସ୍ତା ଏମିତି ଯାଏ, ସ୍ପରଟା ଏମିତି ହୁଏ, ରାସ୍ତାର ବା ପଥର ପ୍ୟାକିଂର କୌଣସି ସମ୍ପର୍କ ସେଠି ବର୍ତ୍ତମାନ ସୁଦ୍ଧା ଦେଖାଯାଉନି। ରାସ୍ତାରେ ଗୋଟେ ଗାଡ଼ି ଯିବା ମଧ୍ୟ ଅସମ୍ଭବ। ଦ୍ୱିତୀୟ କଥା ଯେ ଯେତେବେଳେ ଗୋଟେ କାମ ହେଉଛି, ଲୋକଙ୍କ ପଇସାରେ କାମ ହେଉଛି ଏବଂ ସେ କାମଟି ଯେତିକି ହେଉଥାଏ, ଯଦି ତା ଦେହରୁ ଅଧିକା ଦରକାର ପଡ଼େ ଏକ୍ସଟେନସନ୍ କରିବା ପାଇଁ, ସେଠି ଏସ୍ଇ ଚିଫ୍ ଇଞ୍ଜିନିୟରଙ୍କର ପରମିସନ୍ ବା ତାଙ୍କର ହସ୍ତକ୍ଷେପଟା ଲୋଡ଼ା ହୁଏ। ଏଠି ଆକ୍ଚୁଆଲି ଦେଖିବାକୁ ଗଲେ ସେ ଜିନିଷ ଏସ୍ଇ କରିଛନ୍ତି କି ନାହିଁ, ତାହା ମଧ୍ୟ ତଦନ୍ତର ବିଷୟ। ଦ୍ୱିତୀୟ କଥା, ଯେତିକି କାମ ଆବଶ୍ୟକ ଅଛି, ତାଠାରୁ ଅଧିକା ଗୋଟିଏ ନିର୍ଦ୍ଦିଷ୍ଟ ସଂସ୍ଥା ବା ନିର୍ଦ୍ଦିଷ୍ଟ ଲୋକକୁ ଦେବାର ଅଭିପ୍ରାୟ କ'ଣ? ଯିଏ ମାନେ ସେଇ ସ୍ଥାନର ଯିଏ ବିଧାୟକ ଅଛନ୍ତି ଅରବିନ୍ଦ ମହାପାତ୍ର, ଏ ବିଷୟ ଯେତେବେଳେ ବିଧାନସଭାରେ ସେ ବାରମ୍ବାର ଉଠାଉଛନ୍ତି ଯେ ଆମେ ସ୍ୱଚ୍ଛ ରାଜନୀତି କରୁଛୁ ଏବଂ ଲୋକଙ୍କ ପାଇଁ କାମ କରୁଛୁ, ତ ସେଠି ଲୋକଙ୍କ ପଇସାର ଯେତେବେଳେ ଅପବ୍ୟବହାର କରାଯାଉଛି, ତାହା ଅରବିନ୍ଦ ମହାପାତ୍ରଙ୍କୁ ଦେଖାଯାଉଛି କି ନାହିଁ? ତୃତୀୟ କଥା ହେଉଛି ଯେ ଯେଉଁ ପଥର ପ୍ୟାକିଂଟି ସେଠି ହେଇଛି, ସେ ଯଦି ବର୍ଷା ଦିନରେ ପ୍ରକୃତରେ ବର୍ଷା ହୁଏ, ବର୍ଷା ପାଇଁ ନଦୀର ଜଳ କଥା ଛାଡ଼ି ଦିଅନ୍ତୁ, ବର୍ଷାରେ ସେ ପଥର ପ୍ୟାକିଂ ରହିବ ନା ସେ ନଦୀ ମଧ୍ୟକୁ ଧସି ପଡ଼ିବ? ଇଏ ମଧ୍ୟ ଦ୍ୱିତୀୟ ଗୋଟେ ପ୍ରଶ୍ନ ରହିବ। ତୃତୀୟ ବଡ଼ କଥାଟି ହେଉଛି ଯେ ଆଜି ଲୋକଙ୍କର ଦାବି ରହୁଛି ଯେ ସେ ନଦୀରେ ପାଣି କେମିତି ଆସୁ। ତ ଯଦି ନଦୀରେ ପାଣି ଆସୁନାହିଁ, ସେଠି ଚାରି ଚାରିଟି ପଥର ପ୍ୟାକିଂ କରିକି ତାର ଯେଉଁ ସ୍ଲାବ୍ ଦିଆହେଇଛି ଭିତରକୁ, ସେ କାହା ଉଦ୍ଦେଶ୍ୟରେ? ସେ ଯେଉଁ ସ୍ପରଟି, ଯେଉଁ ପ୍ୟାକିଂ ସାଙ୍ଗରେ ପଥର ପ୍ୟାକିଂରେ ଯେଉଁ ସ୍ଲାବ୍ ଗୋଟେ ଗୋଟେ ଯେଉଁ ଚାରିଟା ଦେଇଛନ୍ତି, ସେ ଚାରିଟା କାହା ପାଇଁ ଦେଇଛନ୍ତି? ଇଏ ବଡ଼ ପ୍ରଶ୍ନ। ତ ଇଏ ପ୍ରଶ୍ନ ତମାମ ଦେଖିଲା ପରେ ଏଠି ସ୍ପଷ୍ଟ ଜଣାପଡ଼େ କେଉଁଠି ନା କେଉଁଠି ଠିକାଦାର ଆଉ ବଡ଼ବାବୁଙ୍କର ମଧୁଚନ୍ଦ୍ରିକା ଅଛି ଯେ ସେ ଯେଉଁ କାର୍ଯ୍ୟ ହେଇଛି, ତା ଦେହରେ ଯେତିକି ଦୁର୍ନୀତି ହେଇଛି, ତାକୁ ନିଜେ ମୁଖ୍ୟମନ୍ତ୍ରୀ ନିଜ ତତ୍ତ୍ୱାବଧାନରେ ସେ ଦୁର୍ନୀତିର ତଦନ୍ତ କରାନ୍ତୁ ଏବଂ ସେଥିରେ ଯିଏ ବି ଦୋଷୀ ବାହାରିବ, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଅନୁରୋଧ କରୁଛୁ।